ବାଲିଯାତ୍ରା ବୁଲିବା ପାଇଁ ବହୁତ ଲୋକମାନେ ଆସୁଛନ୍ତି ଏବଂ ମନଭରି ଉପଭୋଗ କରୁଛନ୍ତି। ଆମେ ବୁଲୁ ବୁଲୁ ଜଣେ ଝିଅକୁ ଦେଖିଲୁ, ବହୁତ ବ୍ୟୁଟିଫୁଲ, ବହୁତ ସୁନ୍ଦର, ପୁରା କଥା କୁହା କଣ୍ଢେଇ ପରି। ଆମେ ତାଙ୍କ ସହ କଥା କରିବା। କେମିତି ଲାଗୁଛି ବାଲିଯାତ୍ରା ବୁଲାବୁଲି ତମେ କରୁଛ?
ମୋତେ ବହୁତ ଭଲ ଲାଗୁଛି ବାଲିଯାତ୍ରା। ମୋତେ ବାଲିଯାତ୍ରା ଭଲ ଲାଗେ। ମୋତେ ୟାର ଖାଇବା ବହୁତ ଭଲ ଲାଗେ। ମୁଁ ଏଠି ବୁଲିକି ଭଲ ଲାଗୁଛି।
ଆଉ କୋଉ କୋଉ ଖାଦ୍ୟ, କୋଉ କୋଉ ଫୁଡ୍ ବେଶୀ ଭଲ ଲାଗୁଛି? ଦହିବରା, ଚାଟ୍ ନା ଭେଜ୍ରେ ହଉ କି ନନ୍ ଭେଜ୍ରେ ଯାହା କିଛି ଆଇଟମ୍ ଅଛି, କୋଉ ଖାଦ୍ୟ ବେଶୀ ଭଲ ଲାଗୁଛି ତମକୁ?
ମୋତେ ମୋମୋ ଭଲ ଲାଗୁଛି। ମୋତେ ଆଉ କିଛି ଭଲ ଲାଗେନି, ଖାଲି ମୋମୋ ଭଲ ଲାଗୁଛି।
ତ ଫ୍ୟାମିଲି ସହ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, କେମିତି ଲାଗୁଛି? ମାନେ ବହୁତ ଦିନ ପରେ ଗୋଟେ ମେଳା ପଡ଼ିଛି, ସମସ୍ତେ ଆସୁଛନ୍ତି, ମନଭରି ଉପଭୋଗ କରୁଛନ୍ତି।
ମୋତେ ବହୁତ ଖୁସି ଲାଗୁଛି ଏଇଠି ଆସିକି। ମୋତେ ଏମିତି ଲାଗୁଛି କି ମୁଁ ବହୁତ ବଡ଼ ଜାଗା ବୁଲୁଛି ଆଉ ମୁଁ ଯେମିତି ମୋର ଏଇଟା କିଙ୍ଗଡମ୍ ଅଛି ସେମିତି ଲାଗୁଛି। ମୋତେ ବହୁତ ଖୁସି ଲାଗୁଛି ଏଇ ଜାଗା ରହିକି।
ଆଚ୍ଛା, ତମର ଯୋଉ ଏଇ ଯୋଉ ନୂଆ ଗେଟଅପ୍, ମାନେ ତମକୁ କିଏ ସଜେଇଛନ୍ତି? ବହୁତ ବଢିଆ ଲାଗୁଛ, ବ୍ୟୁଟିଫୁଲ ଲାଗୁଛ, ଯେମିତି ପୁରା ଟକିଂ ଡଲ୍ ଭଳିଆ ଲାଗୁଛ।
ମୋତେ ମୋ ମାମା ସଜାଉଛନ୍ତି ଆଉ ଏଇଟା ମୋ ମାମୁଁ ଆଉ ମୋ ମାଇଁ ସାଙ୍ଗରେ ଆସିଛି ମୁଁ।
ବହୁତ ବଢିଆ ଲାଗୁଛ, ଯେମିତି ଲାଗୁଛ ପୁରା ଫରେନର ପୁରା ଲାଗୁଛ ତମେ ପୁରା।
Thank you.
ବାଲିଯାତ୍ରାର ପ୍ରଥମ ଦିନରେ ନାଇଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଅନେକ ଯୁବପିଢ଼ି ତାଙ୍କର ସାଙ୍ଗସାଥିମାନଙ୍କ ସହ ଆସନ୍ତି, ବୁଲାବୁଲି କରୁଛନ୍ତି, ରାମଦୋଳି ହଉ, ବିଭିନ୍ନ ଖାଦ୍ୟର ମଜା ନେଉଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ କିଛି ଯୁବପିଢ଼ି ଅଛନ୍ତି। ଭାଇ, କ'ଣ କହିବେ, କେମିତି ଲାଗୁଛି ଆଜିର ପରିବେଶ? ନିଜର ସାଙ୍ଗସାଥିମାନଙ୍କ ସହ ଆସନ୍ତି, ବୁଲାବୁଲି କରୁଛନ୍ତି।
ମୁଁ ଫାଷ୍ଟ ତ କହିବି, କୋଭିଡ଼ 2 ବର୍ଷ ପାଇଁ ବାଲିଯାତ୍ରା ପୁରା ବନ୍ଦ ଥିଲା ଆଉ ପଡ଼ିନଥିଲା। ଯେହେତୁ 2 ବର୍ଷ ପରେ ପଡ଼ୁଛି ବାଲିଯାତ୍ରା, ପୁରା ଭଲସେ ବୁଲିବୁ, ଭଲସେ ଆମେ ମଜା ନେବୁ। ଆଉ ଆମେ ଆସିଛୁ ଆଜି। ଆଜି ତ ଆମର ଫାଷ୍ଟ ଦିନ, ଯାହା ଯେତିକି ପାରିବୁ ଆମେ ବୁଲିବୁ। ଆଉ ଗୋଟେ ଦିନରେ ତ ପୁରା ବାଲିଯାତ୍ରା ବୁଲିବା ପସିବୁଲ ନୁହେଁ। ଧୀରେ ଧୀରେ ଆମେ ବୁଲିକି ସାରିବୁ ଆଉ।
ବହୁତ ହି ବଢ଼ିଆ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି? କଟକ ସହରର ସଂସ୍କୃତି, ପରମ୍ପରା ଏବଂ ବାଲିଯାତ୍ରା କେତେ ଖୁସି ଲାଗୁଛି, କେତେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି। ମୁଁ କେଉଁଝରରୁ ଆସିଛି। ଆଉ ତ ଏଇ ବର୍ଷ ଯେହେତୁ କଟକରେ ମୁଁ ପଢ଼ୁଛି, ତ ଫାର୍ଷ୍ଟ ଟାଇମ୍ ମୋର ଏଇଟା ଏକ୍ସପିରିଏନ୍ସ ଆସିକି ବୁଲିବାର। ତ ଆଜି ତ ଏତେ କିଛି ପଡ଼ିନି, ଫିର୍ ବି ଆମେ ବୁଲୁଛୁ। ଦେଖିବା, କାଲିଠୁ ତ ପଡ଼ିବ ସବୁ, ଭଲସେ ବୁଲିବୁ, ଏନ୍ଜୟ କରିବୁ।
ଆଚ୍ଛା ମ୍ୟାଡ଼ାମ, କୋଉ କୋଉ ଦୋଳି ବେଶୀ ଭଲ ଲାଗୁଛି? ରାମଦୋଳି ବା ବ୍ରେକ୍ ଡ୍ୟାନ୍ସ ଏବଂ ନା ଅକ୍ଟୋପସ୍, କୋଉ ଦୋଳି ବେଶୀ ଭଲ ଲାଗୁଛି? ମାନେ ଯୋଉ ଆଲୋକରେ ଯୋଉ ସଜା ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ରାମଦୋଳି ତ ମୋର ଫେଭରାଇଟ୍, କିନ୍ତୁ ମୋତେ ସବୁ ଦୋଳି ଖେଳିବା ପାଇଁ ଭଲ ଲାଗେ। ତ ଏଥର ଆସିଛି ମାନେ ସବୁ ଦୋଳି ଖେଳିକି ଯିବି।
ଆଚ୍ଛା ମ୍ୟାଡ଼ାମ, କୋଉ କୋଉ ଖାଦ୍ୟ ମାନେ ଆପଣଙ୍କୁ ବେଶୀ ଭଲ ଲାଗୁଛି? ଠୁଙ୍କା ପୁରୀ ନା ଦହିବରା ନା ଚାଟ୍, କୋଉ ଖାଦ୍ୟ ବେଶୀ ଆପଣଙ୍କୁ ଭଲ ଲାଗୁଛି?
ସବୁ ତ ଭଲ ଲାଗିବ, କିନ୍ତୁ ଦେଖିକି ଖାଇବା କଥା ଆଉ।
ଫେଭରାଇଟ୍ ହେଉଛି ଦହିବରା ଯେହେତୁ, ତ ଦହିବରା ଖାଇବୁ ଆଉ।
ତ ସାଙ୍ଗସାଥି ମାନଙ୍କ ସହିତ ବୁଲାବୁଲି କରୁଛନ୍ତି, ତ ଟଙ୍କା ପାଇଁ କିଏ ମାନେ ଖର୍ଚ୍ଚ ପାଇଁ ଟଙ୍କା କିଏ ସବୁ ଦଉଛି?
ମିଶିକି ହିଁ ଦଉଛୁ, ଘରୁ ଆଣୁଛୁ।
ଘରୁ ଆଣୁଛୁ ଆଉ ଜବ୍ ତ ହେଇନି, ଜବ୍ ହେଲେ ନିଜ ପଇସାରେ ଉଡ଼େଇବ ଆଉ।
ତ 2 ବର୍ଷ ପରେ କୋଭିଡର କଟକଣା ପରେ ସମସ୍ତେ ଆସିଛନ୍ତି, କେମିତି ଲାଗୁଛି? ଖୁସି କେତେ ଲାଗୁଛି ତମକୁ?
ବହୁତ ବହୁତ ଖୁସି ଲାଗୁଛି।
ନାଇଁ, 2 ବର୍ଷ ପରେ ଯୋଉ ବାଲିଯାତ୍ରାଟା ହେଇଛି, ଆମକୁ ବହୁତ ଭଲ ଲାଗୁଛି। ଆଉ 2 ବର୍ଷ ଧରିକିନା ତ କିଛି ବି ତ ବାଲିଯାତ୍ରା ହଉନଥିଲା, ସୋ that ଆମର ମନ ବହୁତ ଦୁଃଖ ହଉଥିଲା। Thank ଗଡ୍, କରୋନା ପରଠାରୁ ଯୋଉ ହେଲା ଯୋଉଟା ବାଲିଯାତ୍ରା, ଆମେ ବହୁତ ଖୁସି ଅଛୁ। ଆଉ ଏ ଷ୍ଟଲ୍ ସବୁ ପଡ଼ିଛି, ରାମଦୋଳି ଆଉ ଏ ସବୁ ଜିନିଷକୁ ଆମେ ବହୁତ ମାନେ ହ୍ୟାପିଲି ଏନ୍ଜୟ କରୁଛୁ। ସବୁ ଦୋଳି ହିଁ ଭଲ ଲାଗେ। ଖାସ କରିକି ମୁଁ ତ କୌଣସି ଦୋଳିରେ ବସେନି, ବଟ୍ ମୋର ଝିଅ ଆଉ ମୋ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ଆସିଛି। ମୋ ଝିଅ ଏ ସବୁ ଦୋଳିରେ ଏନ୍ଜୟ କରୁଛି ବହୁତ। ଠୁଙ୍କାପୁରୀ ତ ସ୍ପେଶିଆଲି ବାଲିଯାତ୍ରାର ଠୁଙ୍କାପୁରୀ is the best. ବହୁତ ଭଲ, ବହୁତ ଭଲ ଲାଗୁଛି। ସଂସ୍କୃତିର ଆମର ଏଇଟା ହେଲା କଟକ ପାଇଁ ହେଲା ଗୋଟେ ମାନେ ସ୍ପେଶାଲ ବାଲିଯାତ୍ରା। ଆଉ ଖାସ କରିକି କଟକିଆ ହିସାବରେ ତ ମୁଁ କହିବି ବାଲିଯାତ୍ରା ପରିକା ଆଉ କୌଣସି ମେଳା ନାହିଁ। ଆମେ ଯେତେ ମେଳା ବୁଲିଲେ ବି ବାଲିଯାତ୍ରା ଆମକୁ ବହୁତ ଭଲ ଲାଗେ।
ବହୁତ ଭଲ ଲାଗୁଛି। ଆକ୍ଚୁଆଲି କରୋନା ପରେ 2 ବର୍ଷ ପରେ ବାଲିଯାତ୍ରା ହେଇଛି, ଲୋକଙ୍କ ଭିଡ଼ ବି ହେଇଛି ଆଉ ଭଲ ବି ଲାଗୁଛି। ସବୁ ଧୀରେ ଧୀରେ ଏବେ ଷ୍ଟାର୍ଟ ହେଉଛି। ଆଜି ତ ଭିଡ଼ ଏତେ ହେଇନି, କାଲି ଆଡ଼କୁ ଭିଡ଼ ହେଲେ ଆଉ ଟିକେ ଭଲ ଲାଗିବ ଦେଖିବା ପାଇଁ। ହଁ, ଭଲ, ବହୁତ ଭଲ ହେଇଛି ଆଉ ଦୋଳି ବି ସମସ୍ତେ ଏନ୍ଜୟ ବି କରୁଛନ୍ତି। ଠୁଙ୍କାପୁରୀ ଟିକେ ଆଜି ଯେହେତୁ ଖାଲି ମାନେ ବିନା ପିଆଜ ରସୁଣରେ ହେଇଛି, ତ କାଲି ଆଡ଼କୁ ଯାହା ବି ଟିକେ ଭଲ ହେବ। ଆଉ ଆଜି ଠୁଙ୍କା ପୁରୀ ବି ଭଲ ଲାଗୁଥିଲା ଆଉ କ'ଣ ଗୁପଚୁପ୍, ଚାଟ୍ ଏଇଗୁଡ଼ାକ ସବୁ। ଆଉ ହଁ, ବହୁତ ଭଲ ଲାଗୁଛି। 2 ବର୍ଷ ହେଲା ତ ଯେମିତି କଟକରେ ଯେମିତି ଜୀବନ ହିଁ ପଳେଇଥିଲା, ସବୁ ବନ୍ଦ ବାନ୍ଦ ହେଇଯାଇଥିଲା, ସେଇଭଳି ତ ଲାଗୁଥିଲା। କିନ୍ତୁ ଏଇ ବର୍ଷ ଦଶହରା ହଉ, କାଳୀ ପୂଜା ହଉ, ବାଲିଯାତ୍ରା ହଉ, ବହୁତ ଭଲ ଲାଗୁଛି। ଆଉ ବହୁତ ଭଲ ଲାଗୁଛି। ଅବଭିୟସଲି ମୁଁ ଗର୍ବିତ କି ମୁଁ ଓଡ଼ିଆ ଆଉ ମୁଁ କଟକରେ ଜନ୍ମ ହେଇଛି।
ବହୁତ ଭଲ ଲାଗୁଛି। 2 ବର୍ଷ ପରେ ହେଇଛି ନା, ତ ବହୁତ ଭଲ ଲାଗୁଛି ବାଲିଯାତ୍ରା। ଆଉ ଆଜି ମାନେ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଦିନଠୁ ଏତେ ଭିଡ଼ ହଉଛନ୍ତି, ତ ମାନେ ବହୁତ ଭଲ ଲାଗୁଛି। ଆଜ୍ଞା, ନାଇଁ, ସମ୍ବଲପୁର, ବଟ୍ ଆମେ କଟକରେ ରହୁ।
ସମ୍ବଲପୁରରୁ ଆସିକି ରହୁଛନ୍ତି କଟକରେ।
ଆଜ୍ଞା।
ସଂସ୍କୃତି, କଟକର ପରମ୍ପରା କେତେ ଖୁସି ଲାଗେ?
ବହୁତ ଭଲ ଲାଗେ ସାର୍, 8 ବର୍ଷ ହେଲାଣି ଏଇଠି ରହୁଛୁ, ତ କଟକର ସବୁ କଲଚର ମାନୁ ଆଉ ଭଲ ଲାଗେ, ବହୁତ ଭଲ ଲାଗୁଛି ସାର୍। 2 ବର୍ଷ ପରେ ହେଇଛି ତ ବହୁତ ମାନେ ଭଲ ଲାଗୁଛି, ଖୁସି ଲାଗୁଛି।
ମୋତେ ବହୁତ ଭଲ ଲାଗୁଛି, 2 ବର୍ଷ ପରେ ହେଇଛି। ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ତ ମୋତେ ବହୁତ ଭଲ ଲାଗୁଛି, ଭଲ ଫିଲିଂ ଆସୁଛି ପୁରା। ମୋତେ ତ ବଡ଼ ଦୋଳି ବେଶୀ ଭଲ ଲାଗୁଛି ଆଉ ସବୁ ଦୋଳି ବହୁତ ଭଲ ହେଇଛି। ଯଦି ଆପଣ ଆସନ୍ତୁ, ଏଇଠି ଭିଜିଟ୍ ଜରୁର କରନ୍ତୁ।
ବହୁତ ଭଲ ଲାଗୁଛି। 2 ବର୍ଷ କୋଭିଡ ପରେ ବହୁତ ଭଲ ଲାଗୁଛି। କୋଭିଡରେ ତ 2 ବର୍ଷ ବାଲିଯାତ୍ରା ହେଇନଥିଲା, ଆଉ ସେଇଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଯେ ଆଜି ଫାର୍ଷ୍ଟ ଦିନ ଆମେ ଆସିଛୁ ବାଲିଯାତ୍ରା ବୁଲିବାକୁ। ଆଉ ଏଠି ଦୋଳି ଫୋଳି ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ଛୁଆ ସବୁ ବୁଲିଲେ ଆଉ ବହୁତ ଭଲ ଲାଗୁଛି ବାଲିଯାତ୍ରା ବୁଲିବାକୁ। ଆମେ ଆଉଥରେ ପୁଣି ଆସିବୁ।
କେମିତି ଲାଗୁଛି ବାଲିଯାତ୍ରା ବୁଲାବୁଲି କରୁଛ, ନିଜ ମାଆଙ୍କ ସହ ଆସ, ନିଜ ଫ୍ୟାମିଲି ସହ ଆସ, କେମିତି ତୁମକୁ ଲାଗୁଛି?
ବହୁତ ଭଲ ଲାଗୁଛି, କାହିଁକିନା ବାଲିଯାତ୍ରା କୋଭିଡ ପରେ ଖୋଲୁଛି ଆଉ କଟକରେ ବାଲିଯାତ୍ରା ବେଶୀ ଭଲ ହୁଏ, ସେଥିପାଇଁକା ଆସିଲି କଟକକୁ ଖେଳିବା ପାଇଁ।
ଆମ ପାଖରେ ଆଉ କିଛି କଟକିଆ ଅଛନ୍ତି, ବାଲିଯାତ୍ରା ବୁଲାବୁଲି କରୁଛନ୍ତି, ମନଭରି ଉପଭୋଗ କରୁଛନ୍ତି। ମ୍ୟାଡାମ, କେମିତି ବୁଲାବୁଲି କରୁଛନ୍ତି, ମାହୋଲ କେମିତି କଣ ଦେଖୁଛନ୍ତି?
ହଁ, ବହୁତ ଭଲ ଲାଗୁଛି। 2 ବର୍ଷ ପରେ ହେଇଛି କୋଭିଡ ପରେ। ଆଜି ଟିକେ ଫାଙ୍କା ଅଛି ଫାର୍ଷ୍ଟ ଦିନ, କାଲିକୁ ଆଶା କରୁଛୁ ଭିଡ଼ ହବ। ଅବିକା ତ ଚାଲିବ 8 ଦିନ। ବହୁତ ଖୁସି ଲାଗୁଛି, ବହୁତ ଭଲ ହେଇଛି ପ୍ରିପାରେସନ ଏଥର, ବହୁତ ବଡ଼ ସ୍ପେସ୍ ବି ନେଇଛନ୍ତି, ତ ବହୁତ ଖୁସି ଅଛୁ ଆଜି।
କୋଉ କୋଉ ଦୋଳି ବେଶୀ ଭଲ ଲାଗୁଛି? ଯେମିତି ରାମଦୋଳି ରହିଛି, ଯେମିତି ଅକ୍ଟୋପସ୍ ରହିଛି, ଯେମିତି ବ୍ରେକ୍ ଡ୍ୟାନ୍ସ, କୋଉଟା ବେଶୀ ଆପଣଙ୍କୁ ଭଲ ଲାଗୁଛି?
ଭଲ ତ ଲାଗୁଛି, ରାମଦୋଳି ବହୁତ ଭଲ ଲାଗୁଛି, ବ୍ରେକ୍ ଡ୍ୟାନ୍ସ ବି ବହୁତ ମଜା ଆସୁଛି ଏଇଠି। ହଁ, ବହୁତ ଭଲ ଲାଗୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆଗକୁ ବି ବହୁତ ଭଲ ହବାର ଅଛି। ବଲିଉଡର ସବୁ ସିଙ୍ଗର ଆସୁଛନ୍ତି, ଓଲିଉଡର ବି ଆସୁଛନ୍ତି, ତ ବହୁତ ଖୁସି ଅଛୁ ଆମେ।
ମୁଁ ସିଙ୍ଗାପୁରରୁ ଆସିଛି ଆଉ ମୁଁ ଓଡ଼ିଶାର ଏଇଟା ବହୁତ ମାନେ ଏନ୍ଜୟ କରୁଛି।
ବାଲିଯାତ୍ରା ବୁଲାବୁଲି କରୁଛନ୍ତି, ଏ ଯୋଉ ପରିବେଶ ମାହୋଲ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ଆଉ କଟକିଆ ଲୋକ ଆମେ ତ ଇଏ ବର୍ଷ ସାରା ଅପେକ୍ଷା କରିଥାଉ କେବେ ବାଲିଯାତ୍ରା ପଡ଼ିଲେ ଆମେ ଟିକେ ବୁଲାବୁଲି କରିବା। ପିଲା ଛୁଆ ବି ବ୍ୟସ୍ତ କରିଦିଅନ୍ତି, ଅଫିସରେ ବସିବାକୁ ଦେଉନାହାନ୍ତି ବିଲକୁଲ। ବାପା ଜଲ୍ଦି ଆସ, ବାଲିଯାତ୍ରା ବୁଲିବାକୁ ଆସିବା। ଇଏ 8 ଦିନ କ'ଣ, 11 ଦିନ କ'ଣ, ବର୍ଷ ସାରା ଚାଲିଲେ ବି କେଉଁ ଗୋଟା ଦିନ ବାଦ ଦେବେନି ଏମାନେ। ଏ ଯେଉଁଭଳିଆ ଅବସ୍ଥା ମୋର ହେଲାଣି, ଯେତେ ପର୍ସ ଆପଣ ଫୁଲ୍ କରି ଆସନ୍ତୁ, ପର୍ସ ପୁରା ଖାଲି ହେଇଯାଉଛି ଗଲାବେଳକୁ, ସବୁ ବଜେଟ୍ ଫେଲ୍, ବୁଝିଲେ। ତେଣୁ ବହୁତ ମଜା ଲାଗିଲା। 2 ବର୍ଷ ପରେ ଏ ବର୍ଷ ତ ଆମକୁ ଦେଖିବା ପାଇଁ ମିଳିଲା। କୋଭିଡ଼ ପାଇଁ 2 ବର୍ଷ ଯାଉ ବ୍ରେକ୍ ଲାଗିଗଲା। ତେଣୁ ଲୋକ ଏ ବର୍ଷ ବହୁତ ମଜା ନେଉଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି। ବହୁତ ବହୁତ ବଡ଼ ଆକାରରେ ଏଥର ହେଇଛି, ବହୁତ ବଡ଼ ସ୍ପ୍ରେଡ୍ କରାହେଇଛି ଆଉ ନୂଆ ନୂଆ ବହୁତ ଭେରାଇଟିର ଜିନିଷ ବି ସବୁ ଲାଗିଛି। ଆମେ ଦେଖିପାରୁଛୁ ବିଭିନ୍ନ ଭେରାଇଟି ଷ୍ଟଲ୍ ସବୁ ଲାଗିଛି।
सर, कैसे लग रहा है यहाँ का माहौल और आप घूमने के लिए आए हैं, कैसा लग रहा है?
बहुत अच्छा लग रहा है। हम दिल्ली से आए हैं, फर्स्ट टाइम आए हैं यहाँ देखने के लिए। बहुत ही बढ़िया प्रोग्राम है।
यहाँ का खाना कैसा लग रहा है? खाना?
खाना भी अच्छा है, बढ़िया है, बच्चों के लिए अच्छा है, हम बुजुर्ग आदमियों के लिए इतना।
ମ୍ୟାଡ଼ାମ, ଆପଣ କଟକର ବୋହୂ, କେମିତି କ'ଣ ଲାଗୁଛି ବାଲିଯାତ୍ରା ବୁଲାବୁଲି କରୁଛନ୍ତି ନିଜର ଫ୍ୟାମିଲି ସହ, ଏ ଯୋଉ ପରିବେଶ କେମିତି କ'ଣ ଲାଗୁଛି?
ଏଇଟା ବହୁତ ମାନେ କ'ଣ କହିବି, ଫ୍ୟାମିଲି ସାଙ୍ଗେ ବୁଲିବା ପୁରା ସେଫ୍। ମାନେ କଟକରେ 10ଟା ପରେ ବି ବୁଲିପାରେ ଆମେ, 11ଟା ପର୍ଯ୍ୟନ୍ତ ବୁଲିପାରେ, ପୁରା ସେଫ୍ ଲାଗୁଛି। ପିଲାମାନେ ଏନ୍ଜୟ କରୁଛନ୍ତି, କିଛି ବି ଟେନସନ୍ ନାହିଁ। ଆଉ କୋଭିଡ ପରେ ସ୍ପେଶାଲି ଆମେ ମତଲବ ବହୁତ ଭଲ ଲାଗୁଛି ଯେ ଆମେ ଫ୍ରି ଆମ୍ବିଏନ୍ସରେ ଭଲ ଫ୍ରି ହେଇକି ବୁଲି ପାରୁଛି।
ତେବେ ଦେଖିପାରୁଥିଲେ ସମସ୍ତେ ବହୁତ ଖୁସି ଅଛନ୍ତି। କଟକିଆମାନେ ଖାସ କରି ଅପେକ୍ଷା କରନ୍ତି ବାଲିଯାତ୍ରା କେବେ ଆସିବ, ନିଜ ପରିବାର ସହ ଆସନ୍ତି, ବୁଲାବୁଲି କରୁଛନ୍ତି, ବିଭିନ୍ନ ଖାଦ୍ୟର ମଜା ନେଉଛନ୍ତି ଏବଂ ଖାସ କରି ବିଭିନ୍ନ ଦୋଳି ପଡ଼ିଛି, ରାମଦୋଳି ପଡ଼ିଛି, ଅକ୍ଟୋପସ୍ ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ସବୁ ଦୋଳିରେ ବସି ଦୋଳିର ପୁରା ମଜା ଉଠାଉଛନ୍ତି, ନିଜର ପରିବାର ସହ ଆସି ପୁରା ମନ ଭରି ଉପଭୋଗ କରୁଛନ୍ତି। କଟକରୁ ଭିଡ଼ିଓଗ୍ରାଫର କୃଷ୍ଣାଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।